କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାଳଣିଆ ନିକଟସ୍ଥ ଗେଡ଼ମା ପଞ୍ଚାୟତର ଭାଟିଆଶୁଣି ପଡ଼ିଆରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମକର ମେଳା। 15 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଆଜିଠାରୁ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମା ଭାଟିଆଶୁଣୀଙ୍କ ନିକଟରେ ଆରମ୍ଭ ହୋଇଛି ହୋମଯଜ୍ଞ। ଆଜି ବଡ଼ି ଭୋରରୁ କଳସ ଶୋଭାଯାତ୍ରା କରାଯାଇ କଳସଗୁଡ଼ିକୁ ଯଜ୍ଞମଣ୍ଡପରେ ସ୍ଥାପନ କରିବା ପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ସେପରି ପୂଜକମାନଙ୍କ ଦ୍ୱାରା ମା ଭାଟିଆଙ୍କ ପୂଜାର୍ଚ୍ଚନା ଚାଲୁ ରହିଛି। 3 ଦିନ ଧରି ଚାଲିବାକୁ ଥିବା ଏହି ହୋମଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି। ଏଥିପାଇଁ ଆଜି ମନ୍ଦିରରେ ପ୍ରବଳ ଜନସମାଗମ ଦେଖାଦେଇଥିଲା। ଭକ୍ତମାନେ ନିଜ ନିଜର ମାନସିକ ପୂରଣ କରିବା ପାଇଁ ମା ଭାଟିଆଶୁଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ଭକ୍ତମାନେ ସୁଚାରୁ ରୂପରେ ପୂଜାର୍ଚ୍ଚନା କରିବା ପାଇଁ କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶତାଧିକ ଭୋଗ ଦୋକାନ ସାଙ୍ଗକୁ ମାଟି ଘୋଡ଼ାର ପସରା ମେଲିଛନ୍ତି କୁମ୍ଭକାରମାନେ। ପ୍ରଥା ଅନୁଯାୟୀ ମା ଭାଟିଆଶୁଣୀଙ୍କ ନିକଟରେ ମାଟି ଘୋଡ଼ା ବସାଇଲେ ନିଜର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ମାଙ୍କ ପାଖରେ ଯେଉଁ ଭକ୍ତ ଯାହା ମାନସିକ କରି ମାଗିଛି, ମା ତାକୁ ଅଚିରେ ପୂରଣ କରନ୍ତି ବୋଲି ରହିଛି ଲୋକବିଶ୍ୱାସ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଆଜି ହେଉଛି ମକର ପର୍ବ, ମକର ସଂକ୍ରାନ୍ତି, ଯାହାକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖରିତ ହୋଇ ଉଠୁଥିବା ବେଳେ ଆମେ ଏବେ ଅଛୁ କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକର ଯେଉଁ ଅଛି ଗେଡ଼ମା ପଞ୍ଚାୟତର ଜଳସରପୁରର ମା ଭାଟିଆଶୁଣୀଙ୍କ ପୀଠ। ଏଠାରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ମା ଭାଟିଆଶୁଣୀଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। ଏଥିନେଇ ପ୍ରବଳ ଗହଳି ମଧ୍ୟ ହୋଇଛି। ଏଠି 2 ଦିନ ଧରି ମଧ୍ୟ ଯଜ୍ଞ ମଧ୍ୟ ହେଉଛି, ଯେଉଁ ବିଶ୍ୱଶାନ୍ତି ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ତାଙ୍କୁ ପଚାରି ବୁଝିବା କ'ଣ କିପରି ରହୁଛି ଆଜିକାର ଯେଉଁ ପର୍ବ ଏବଂ କିପରି।
ଆମର ଏଇ ଭାଟିଆଶୁଣୀ ମକର ମେଳା କାହିଁ କେଉଁ ଆବାହମାନ କାଳରୁ, ଆମ ଜନ୍ମ ପୂର୍ବରୁ ଆମେ ଦେଖି ଆସୁଛୁ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଏଠାରେ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାଆଙ୍କ ନିକଟରେ ଯୋଡ଼ି ଘୋଡ଼ା ଏବଂ ବିଭିନ୍ନ ପ୍ରକାର ଭୋଗ, ନଡ଼ିଆ ତଥା ଉଖୁଡ଼ା ପ୍ରଦାନ କରିଥାନ୍ତି। ଏଇ ମାଆଙ୍କ ନିକଟରେ ଯିଏ ଯାହା ମାଗିଛି, ଯିଏ ଯାହା ମାଗିଛି ତାହା ପାଇଛି।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁଙ୍କ, ତାଙ୍କୁ ପଚାରିବା, କ'ଣ କହିବେ?
3 ଦିନ ଧରି ଆମର ଯଜ୍ଞ ଚାଲେ ଆଉ ଗୀତା ଯଜ୍ଞ, ଏମିତି ଚଣ୍ଡୀପାଠ ହୁଏ। ଆଉ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ଆସିକି ଏଠି ନିଜର ମାନସିକ ରଖନ୍ତି। କିଏ ଘୋଡ଼ା ଦିଅନ୍ତି, କିଏ ସୁନାର ଟିକିଲି, ରୂପାର ଯାହା ଦିଅନ୍ତି ମାଆଙ୍କ ପାଖରେ, ଏମିତି ତାଙ୍କର ମାନସିକ ରଖନ୍ତି, ନିଶ୍ଚିତ ଭାବରେ ପୂରଣ ହେଇଛି। ଆମେ ଶୁଣି ଆସୁଛୁ, ଆମେ ମଧ୍ୟ ଦେଖିଛୁ, ଯାହାକି ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ଏଠି ପୂଜା ଅର୍ଚ୍ଚନା କରୁଛନ୍ତି।
ଯାହା ସେ କହୁଛନ୍ତି, ବହୁ ଦୂରଦୂରାନ୍ତରୁ ଭକ୍ତମାନେ ମଧ୍ୟ ଏଠି ପୂଜା କରିବା ପାଇଁ ଆସୁଛନ୍ତି। ବର୍ତ୍ତମାନ ଆମ ପାଖରେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ମାଟି ଘୋଡ଼ାର ମାନସିକ ପୂରଣ କରାଯାଏ, ଯାହାକି ଆମ ଭାଟିଆଶୁଣୀ ଏ ଅଞ୍ଚଳରେ ପ୍ରସିଦ୍ଧ। ଏଠି ଶହ ଶହ ଲୋକ ଲାଇନରେ ଠିଆ ହୋଇ ଆଜିକାର ଦିନରେ ପୂଜା କରନ୍ତି, ଠାକୁରଙ୍କୁ ଅର୍ପଣ କରନ୍ତି ଘୋଡ଼ା।
କ'ଣ ମାଙ୍କର ମହିମା, ମାଙ୍କର ଏ କ'ଣ କହୁନାହାନ୍ତି କ'ଣ?
ମାଙ୍କର ମହିମା ତ ଗାଁର ଠାକୁର, ଆମେ ଆସିଛୁ ଭୋଗ କରିବାକୁ ଏଇଆ ଆଉ।
ଯୋଉ ମାଟି ଘୋଡ଼ା ରଖିଛନ୍ତି ଚଢେଇବେ ମାଙ୍କ ଭିତରେ, କ'ଣ ପାଇଁ? କ'ଣ ମାନସିକ ପୂରଣ ହଉଛି?
ମାନସିକ ଥିଲା ଆଉ। ଆଜ୍ଞା।
ମାଙ୍କ ପାଖରେ ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି। ମା ବହୁତ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଛୁଟି ଆସିଛନ୍ତି ଏଇ ଭାଟିଆଶୁଣୀ ପୀଠକୁ। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।